ରାଜ୍ୟରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ମିଠା ଦେଖିବାକୁ ମିଳିଥାଏ। ସେସବୁ ମଧ୍ୟରୁ ଫେଣା ମିଠା ଅନ୍ୟତମ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏହା ବହୁଳ ପରିମାଣରେ ତିଆରି କରାଯାଇଥାଏ। ଖାସ୍ କରି ଗୁଡ଼ିଆ ଲୋକମାନେ ଏହି ଫେଣା ତିଆରି କରିଥାନ୍ତି। ଅନେକ ପରିବାର ମଧ୍ୟ ନିଜ ଝିଅ ବାହାଘର ବେଳେ ମିଠା ଭାର ଦେଇଥାନ୍ତି, ଯେଉଁଥିରେ ଫେଣା ଓ ସାକର ମିଠା ମୁଖ୍ୟ ହୋଇଥାଏ। କେବଳ ଚିନିରେ ପାଗ କରି ଏହି ମିଠା କରାଯାଇଥାଏ। ପୂର୍ବରୁ ବାହାଘର ସମୟରେ ଗୁଡ଼ିଆମାନଙ୍କୁ ଏହି ମିଠା କରିବା ପାଇଁ ବହୁ ପରିମାଣରେ ଅର୍ଡର ମିଳୁଥିଲା, କିନ୍ତୁ ଏବେ ଏହାର ଚାହିଦା ଧୀରେ ଧୀରେ କମିଯାଉଛି। ତଥାପି କିଛି ସ୍ଥାନରେ ଫେଣା କରୁଥିବା ଦେଖିବାକୁ ମିଳୁଥିବା ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ ଦୁର୍ଗା ପ୍ରସାଦ ସାହୁଙ୍କ ପରିବାର ଏହି କୌଳିକ ବୃତ୍ତିକୁ ଆଜି ଯାଏଁ ବଜାୟ ରଖିଛନ୍ତି। ଏହା ସହିତ ବାହାଘର ଋତୁ ଆସିଲେ ତାଙ୍କୁ ଭଲ ଅର୍ଡର ମିଳିଥାଏ ବୋଲି କହିଛନ୍ତି ଦୁର୍ଗା ପ୍ରସାଦ।
ଫେଣାଟା ଆମର ଭୋଜି ବାହାଘର ଏମିତି ଆସିଲେ, ଯେତେବେଳେ ବାହାଘର ଭୋଜି ଏମିତି ଚାଲିବ, ସେ ଟାଇମ୍ରେ ଝିଅଟି ଯିବାକୁ ଥିବ ବୋଲେ ଫେଣା ସାକର ଫେଣା ତାଙ୍କୁ ନିହାତି ଦରକାର। ଆଉ ସେତେବେଳୁ ଗୁଡ଼ିଆରୁ ଆସିଥାନ୍ତି ଆଉ କୁଣ୍ଢିଆରା ଦିଅନ୍ତି, ଫେଣା କରି ମାଗନ୍ତି ଫେଣାରେ।
ଏବେ ବାହାଘର ସିଜନ୍।
ଏବେ ବାହାଘର ସିଜନ୍ଟା, ସେଥିପାଇଁ ବୋଲିକିରି ଏବେ ଫେଣା ହିଁ ବେଶୀ ନିଅନ୍ତି। ଝିଅ ଯିବାକୁ ଥିବ ବୋଲେ ଫେଣା ସାକର ନିହାତି ଦରକାର, ସେଥିପାଇଁ ଫେଣା ନେବାକୁ ଆସନ୍ତି। ଆଉ କୁଣ୍ଡିଡ଼ି ଲାଗେ ଫେଣା, କୁଣ୍ଡିଡ଼ି ସାକର, ଖଜା ମିଠା ଏମିତି ଇତ୍ୟାଦି ସବୁ ନିଅନ୍ତି।
ଫେଣା ତ ବହୁତ ଟେଷ୍ଟ ଅଛି। ଆଉ ପଦ୍ମନାଭପୁର ପାଟରା ସାହିରେ ଆମର ଏ ଦୁର୍ଗା ସାହୁ ବନଉଛି ଫେଣା ଗୁଡ଼ାକ। ଆଉ ଲୋକ ତ ଚାରିଆଡ଼ୁ ଆସୁଛି, ଆଉ ମୁଁ ମଧ୍ୟ ନେବାକୁ ଆସିଛି ଫେଣା। ଆଉ ଏସବୁ ତ ବାହାଘର କାର୍ଯ୍ୟରେ ନିହାତି ଦରକାର ପଡ଼ୁଛି। ସବୁ ମିଠା ଥିବ, ଫେଣା ନଥିଲେ ହେବନି। ତେଣୁକରି ଫେଣାର ଚାହିଦା ମଧ୍ୟ ଅଧିକ ଅଛି ଆଉ ରହିବ ମଧ୍ୟ, ଫେଣା ବି ବନ୍ଦ ହେବନି। 5 ପେଡ଼ି ସେ 5 କୁଣ୍ଡି ଜାଗାରେ କୁଣ୍ଡିଟେ ଯିବ ସିନା, କିନ୍ତୁ ସେ ବନ୍ଦ ହେବନି। ଛେନା ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ଛେନା ଟେଷ୍ଟ ସେ ତା ସହିତ ତାକୁ କମ୍ପେୟାର କଲେ ହେବନି। ଏ ଜିନିଷ ଅଲଗା, ସେ ଜିନିଷ ଅଲଗା, ତା ଟେଷ୍ଟ ଅଲଗା, ୟା ବି ଟେଷ୍ଟ ଅଲଗା। କିନ୍ତୁ ଇଏ ଫେଣାର ମଧ୍ୟ ଟେଷ୍ଟ ଅଲଗା ଅଛି, ଭଲ ମଧ୍ୟ।
ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।